ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ମୁଇଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi Sambalpuri ବ୍ଲଗ୍କେ। ତ ଆପଣଙ୍କୁ କାଲିର ଭିଡ଼ିଓ କେନ୍ତା ଲାଗିଛି, ଆପଣମାନେ ସିଓର କମେଣ୍ଟ ମାନେ କରିବେ। ଆଜି ଅପଲୋଡ଼ କରିଦେଲି ନା ଭିଡ଼ିଓଟା। ଆଉ ବହୁତ ଜିନିଷ୍ ଏକ ମୁହାଁ ହେଇକିରି ଗଲି, ଏକ ମୁହାଁ ହେଇକିରି ଆଇଲି, ତ ଭିଡ଼ିଓ ଭଲସେ ବନେଇ ବି ନାଇଁ ପାରିଲି ସେନ। ଆଉ ଆପଣମାନେ ମୋତେ ଫଲୋ କରୁନ୍ ଇନଷ୍ଟାଗ୍ରାମ ID chinki4967ରେ, ଆଉ ମୋର୍ ଫେସବୁକ୍ ଆଇଡ଼ିରେ ଡେସ୍କ୍ରିପସନ୍ ଦିଆହେଇଛେ, କଣ୍ଟାକ୍ଟ କରୁନ୍ ମୋର୍ ସାଙ୍ଗେ ଆଉ ଢେର୍ ସାରା କଥା ଲାଗୁନ୍। ଆଉ ଏବେ କିନି ଆକ୍ଚୁଆଲି କହିବାର୍କେ ଗଲେ ବାପା ଗଲେ ଗୋଟେ ଗଙ୍ଗା ଭୋଜିକେ, ଆଉ ଗଙ୍ଗା ଭୋଜିନ ସେନ ଖାନା ପିନା ତାକର୍ ସେନ ହେଲା। ଆଉ ସେଥିର ଲାଗି ଘରେ ମା ମୁଇଁ କିରି ଏକଲା ଅଛୁଁ, ତ କଧରା ଲାଗୁଛେ କିଛି ରାନ୍ଧବାର୍ ବାଢ଼ବାର୍ କେ ବି। ତ ଆଉ ବାସି ପଖାଲ୍ ବି ବହୁତ ଅଛି। ଖରା ମାସେ ତ ବାସି ପଖାଲ୍ ଏକା ବେଷ୍ଟ ଖାନା। ତ ବାସି ପଖାଲ୍ ଅଛି, ସେଥିର ଲାଗି ଆମେ କିଛି ଆଉ ବାସି ପଖାଲେ କେନ୍ସି ତୁନ୍ ଶାଗ୍ ନାଇଁ ଲାଗେ, ଆପଣମାନେ ଜାନିଛନ୍। ତ ସେଥିର ଲାଗି ଆମେ କିଛି ବି ନାଇଁ କର୍ବା। ଖାଲି ମୁଇଁ ଭାବିଲି ଯେ ଯେତେ ବାସି ପଖାଲେ ବି ଦହି ଗୋଟେ ଜିନିଷ୍ ଆଇଟମ୍ ଯେତେ ହେଲେ ବି ଭଲ୍ ନାଇଁ ଲାଗେ। ତ କେନ୍ତା କର୍ମି କାଣା କର୍ମି ବୋଲି ଭାବିଲି, ଆଉ ଦହି ବାଇଗଣ ଟିକେ ବନେଇ ଦେସି ବୋଇଲି। ଆପଣମାନଙ୍କୁ ତ ଦହି ବାଇଗଣର ରେସିପି ଦେଇଛେ, କେନ୍ତା କରି ବନେଇଥିଲି ଯେ ମୁଇଁ ଭଲସେ ନାଇଁ ଦେଖାବାନ ଆପଣମାନଙ୍କୁ। ଏଇଟା ମୁଇଁ ଆଗରୁ ଯେହେତୁ ଦେଖିଥିଲି, ଭଲସେ ଦେଖାବାନ। ଏଇଟା ସବୁ ଦହିରେ ଯାହା ଯାହା ଦରକାର ଦେଇ ଦୁଆକି ରେଡ଼ି କରିଦେଇଛେ। ଆଉ ଇଆଡ଼େ ବାଇଗଣ ଭାଜି ଦଉଛେ। ଆଉ ଏଇଟା ପରଝିବାର୍ ଲାଗି ବି ଦେଖୁନ୍, ମିର୍ଚା, ଶୁଖା ମିର୍ଚା, ପତର୍, ପଞ୍ଚଫୁଟନ୍ ଫୁଟନ୍ ସବୁ ରେଡ଼ି କରିଦେଇଛେ। ଆଉ ଦହି ବାଇଗଣଟା ଯେନ୍ଟାକି ଝଟ୍ ସେ ହେଇଯାଏସି, ସେଥିର ଲାଗି ଦହି ବାଇଗଣ ଟିକେ କରିଦେସି କହିଲି। ଆଉ ଦହି ବାଇଗଣ ମୋର ଯେହେତୁ ଫେଭରେଟ୍ ଏ। ଦେଖୁନ୍, ହେଲାନ କେନ୍ ଯେ ବାଇଗଣଟା ବନିଗଲାନ। ଟିକେ ଥଣ୍ଡା କର୍ମା ଆଉ ତାପରେ ବାଇଗଣଟା ପକାମା। ଟିକେ ପୋଡ଼ିଗଲାନ ଅଧା, କାଏଁଯେ କି ଗରମ ଥିବା ଆଉ ବାଇଗଣଟା ଦେଲେ ଦହିଟା ଛିଡ଼ି ଯିବାର ସମ୍ଭାବନାଟା ଥିସି, ସେଥିର ଲାଗି। ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ପୁରା ବାଇଗଣଟା ଭାଜି ହେଇଗଲାନ। ଆଉ ଯେନ୍ମାନେ ଚାହୁଁଛନ୍ ଦହିରେ ନି ପକାବାର୍, ତ ଏନ୍ତା ଖାଲି ଭଜାଟା ବି ଖାଇପାରବେ। ଦହି ନ ଯଦି ପକାବାର୍କେ ନାଇଁ ଚାହୁଁଛନ୍ ବେଲେ ଦହିରେ ପକାଲାଟା ଟେଷ୍ଟି ଲାଗ୍ସି। ତ ଦେଖୁନ୍, ପୁରାପୁରି ହେଇଗଲାନ। ଟିକେ ଥଣ୍ଡା କରିଦେମା ତାକେ। ଦେଖୁନ୍, ଭଜା ଏଇଟା, ଦହି ଏଇଟା। ତାପରେ ମୁଇଁ ତାୱାନ ତେଲ୍ ଟିକେ ନେଇଯାଇଛେଁ। ତାପରେ ଏଥିନ୍ ପଞ୍ଚଫୁଟନ୍ ପକେଇଦେମା, ଏବେ ପରଜିବାର୍ ଲାଗି ରେଡ଼ି କର୍ମା। ଦେଖୁନ୍, ଫୁଟନ୍ଟା ପକେଇଦେଲିନ। ଆଉ ତାପରେ ପକେଇଦେମା ମିର୍ଚା। ପକେଇଦେମା ପତରଟା। ବାଇଗଣ ପକେଇଦେମା ଦହିରେ, ଆଉ ପଲଥିନାକେ ପକେଇଦେମା ଏଥିରେ। ଦେଖୁନ୍, ଦହି ବାଇଗଣଟା ରେଡ଼ି। ତାପରେ ସବୁକେ ଟିକେ ଭଲସେ ମିଶେଇଦେମା। ଦେଖୁନ୍, ତାର ଫ୍ଲେଭରଟା, ଦହି ବାଇଗଣ ଫ୍ଲେଭରଟା କେତେ ବଢ଼ିଆ ହେଇଛେ ଯେ, ଆଉ କେତେ ଟେଷ୍ଟି ବି ଲାଗ୍ସି ଯେ। ଦେଖୁନ୍, ଦେଖୁନ୍ କେତେ ସୁନ୍ଦର ଦିଶୁଛି ଯେ। ତାପରେ ଦେଖୁନ୍, ବାସି ଭାତ କଢ଼ା ହେଲାନ ମା ଆଉ ମୋର୍ ଲାଗି। ଆଉ ଏଇଟା ରାତିରେ ଭେଣ୍ଡି ବି ଟିକେ ଥିଲା, ଭାଜି ଦେଇଛି ଗରମ କରିକିନା। ଆଉ ତାପରେ ବି ଜମିକି ଖାନା ହେବା।
ତୋତେ ବସବାର୍ ଲାଗି ଚୌକି ନି ଦେଲେ। କେହି ତୋତେ ଚୌକି ନି ଦେବା। ଏ ଡବାକେ ଆଣିକି ଚୌକି ବନଉଛୁ, ଷ୍ଟୁଲ ବନଉଛୁ। ଏଟା ଷ୍ଟୁଲ ହେ? ତୋ ଷ୍ଟୁଲ ହେ କାଁ ହେଟା? ତୋ ଷ୍ଟୁଲ ହେ? ହଏ, ଷ୍ଟୁଲ ହେ ରେ ତାର। ହଏ, ହେଟା ପଟି ହେ। ଦେଖ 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 ଦେଖ, ଠିକ ରେ ସବୁ ଜାନବାର ହଉଛୁ ଯେ ସବୁ ଏଇଟା ବି କର ହେତି ଥାଇ ନ ସେଟା ତ ସବୁ କପଡ଼ା ଲତା ସବୁ କର।
ନଜର ହିସାବ ପଇସା।
ହଁ, ହେଟା ପଟି ହେ।
ବସ କର।
ପଟି ହେ ଏଟା। Good evening friends. ଆଉ ଘର କାମ ମାନେ ସବୁ ଘର ଦ୍ୱାର ସଫା ସୁତୁରା ମାନେ ସବୁ କରିଦେଲି। ଇଭିନିଂରେ ସବୁଥର ଆମେ ଘର ଦ୍ୱାର ସବୁ ସଫା କରିଦେସୁଁ, ଟିକେ ମଣ୍ଡି ମୁଣ୍ଡା ଦେସୁଁ ବାହାର ସବୁ କରିଦେଲି। ଆଉ ମା ଭାତ ଦାଏଲ୍ ସବୁ ରାନ୍ଧିଲେନ। ଆଉ ଏଇଟା ଆମେ ପୋଟଳ ଆଲୁ ଭଜା ଟିକେ ଭାଜି ଦଉଛେଁ ଆଜି ଡିନର୍ ଲାଗି। ଗରମ ପୁରା କିନି ଅସମ୍ଭାଳ ହଉଛେ, ପୁରା ଏତ୍କି ଗରମ ଯେ କାଲି ରାତିରେ ପୁରା ଧୁକା ଗରେର ହେଇକି ପୁରା ବର୍ଷା ବର୍ଷି ଦେଲା। ଆଉ ଆଜି ଯେ ପୁରା ଏତ୍କି ଗରମ, ଏତ୍କି ଗରମ ହଉଛେ ଯେ ପୁରା ନାଇଁ କହନ, ପୁରା ଦେହର ହାଲତ ପୁରା ବିଗିଡ଼ି ଯିବା। କାଲି ଭଲ୍ ଲାଗଲା, ବାକି ଗୁଲଗୁଲି ବର୍ଷା ହେଇଦେଲା ଆଉ ଆଜି ପୁରା ଗୁଲଗୁଲି ପାଗ ପୁରା ଦେଇ ଦଉଛି। ଏତ୍କି ଗରମ ତ କିଛି ରହି ନାଇଁ ହେବାର୍। ମୋର୍ ସବୁ ମେକଅପ୍ ଧୋଇ ହେଇଗଲାନ। ତାପରେ ଏବେ ଏଇଟା ଖାନା ପିନା ସବୁ ସାରିଲୁ। ଆଉ ଶିବାଂଶୀ ମା ତ ହଇରାଣ କରସି ଖାଇଲା ପିଇଲା ଟାଇମ୍କେ, ତ ଏଟା ବାବା ବୁଲେଇ ନେଇଛନ୍ ତାକେ। ଆଉ ମା ମୁଇଁ ଖାନା ପିନା ସାରିଦେଲୁ। ଏଇଟା ଆଜି ଟିକେ ବସିଛେଁ। ପୁରା ବହୁତ ଏକ୍ସେସ୍ ଗରମ, ନାଇଁ କୁହନା ପୁରା। ଆଉ କାଣା କହେମି, ଆପଣଙ୍କର ଆଡ଼େ କେନ୍ତା ଗରମ ହଉଛି ଯେ କହିବେ। ଇନେ ତ ପୁରା ବହୁତ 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 ଗରମ, ପୁରା ଏତ୍କି ଗରମ ଯେ ନାଇଁ କହନ, ପୁରା ଅସମ୍ଭାଳ। ଆଉ କଫ ବି ଟିକେ ହେଇଯାଇଛେ ପୁରା ମତେ। ଗରମ ତ ଜାଣା ହଉଛି ଯେ ଆଉ କାଣା କହିବି, ପୁରା ଅସମ୍ଭାଳ। ଆଉ ଏ ଗରମ ମାସେ ଏକା ବାସି ପଖାଳ ବେଷ୍ଟ ଖାନା ଏ। ତ ଆଜିର ବାସି ପଖାଳ ଦହି ବାଇଗଣ ସାଙ୍ଗେ ଭେଣ୍ଡି ସାଙ୍ଗେ ଖାଇଲୁ, ବହୁତ ଟେଷ୍ଟି ଲାଗଲା। ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ଶିବାଂଶୀ ବହୁତ ବହୁତ ପୁରା ଫଲୋ କରୁଛେ। ଟିକେ ଜିନିଷ ତା କେନ୍ସି ଜିନିଷ ତା ସାମନେ କିଛି କରି ନି ହୁଏ, ସାଙ୍ଗେ ସାଙ୍ଗେ ପୁରା ଫଲୋ କରବା। ଆଉ ମା କିନି ମତେ ଗେଲ ରାଡ଼ା ଟିକେ ବି କରିଦେବେ। ମୋର୍ ମା କାଣା କହିବାର, ପୁରା ବହୁତ ଅଜ୍ଞାନ ବି ହେଇଯାଉଛି ପୁରା। ମୋର୍ ମା କେତେ କାହିଁ ଗେଲ କରୁଛୁ କହେସି ଆଉ ହାତକେ ପୁରା ଖସରେଇ ଦେସି। ସେ କାହାକେ ବି ମତେ ଗେଲ କରି ନାଇଁ ଦିଏ। ମୋର୍ ମାକେ କାହିଁ ଗେଲ କରୁଛ, ମୋର୍ ମା ଠାନେ ଖାଲି ମୁଇଁ ଗେଲ ହେମି ବଲବା ସେ। ଆଉ ଇଟା ହେଲାନ 2-3 ଦିନ ହେଲାନ, ବେଶୀ ନଖରା କରୁଛେ। କାଣା ଗୋଟେ କେନ୍ ଜିନିଷ୍କେ ଗୋଟେ ମନା କରବ ବେଲେ କିନି ପୁରା ଉବୁଡ଼ ହେଇକିରି ଶୁଇ ଦଉଛେ ଆଉ ଅରଷ୍ଟି କରୁଛେ, ପୁରା ସମ୍ଭଲେ ବି ନାଇଁ ହେବାର୍ ତାକେ। ଯେନ୍ ଜିନିଷ୍ ତାକେ ଦରକାର ପୁରା ଦରକାର, ସେ ଏନ୍ତା କରୁଛେ। ଏଟା ପୁରା ବହୁତ ଖରାପ ଆଦତ ମାନେ ଟିକେ ଶିଖୁଛେ। ସେ ଆଦତ ମାନେ ଏବନୁ ତାକେ କଣ୍ଟ୍ରୋଲ କଲେ ଯାଇକି, ନେଲେ ବଡ଼ ହେଲେ ଆଉ ରଖି ନାଇଁ ହୁଏନ। ଆଉ କାଲି ଯାତ୍ରାନୁ ପୁତଲି ଗୋଟେ ଧରିକିରି ଆଇଛେ, ସେ ପୁତଲିକେ ପୁରା ବିଜୁତାଲି କରିଦଉଛେ। କାଣା କରିମୁ କହୁନ୍? ଆପଣଙ୍କୁ ଯାତ୍ରାର ପୁରା ସବୁ ଭିଡ଼ିଓ ଦେଖାମି ବୋଲି ଭାବିଥିଲି, ବାକି ବହୁତ ଭିଡ଼ ହେଇଗଲେ କାଲି। କେନ୍ସି ହେଲା, ବହୁତ ଭିଡ଼ ଥିଲେ ତ ଆଉ ଗରମ ବି ବହୁତ ଥିଲା ବୋଇଲେ ନାଇଁ ଦେଖେନ। ଆଉ କାଲି ସେ କୀର୍ତ୍ତନ ଶିଖାବାଟା ବି ଆପଣଙ୍କୁ ଦେଖେଇନେମି ବୋଲୁଥିଲି ସେନିକେ, ଯେମିତି ଗୋଟେ ବର୍ଷା ହେଲା ଆଉ କାଣା କେମିତି ଆପଣମାନଙ୍କୁ। ଆଉ ଘରୁ ଏତେ ଗରମ ଫରମ ଟାଇମ୍ ବି ନାଇଁ ମିଲବାର୍।
କେନ୍କେ ବାହାରକେ କେନ୍କେ ଯିବାର୍ ଲାଗି ବି। ଆଉ କେତେ ଦିନ ହେଲେ ଆମର୍ ଘରକେ ଗେଷ୍ଟ ଆସୁଛନ୍, ବହୁତ ମଜା ଲାଗ୍ବା। କିଏ ଆସୁଛନ୍ ଯେ ଆପଣମାନଙ୍କୁ ଆସି ସାରିଲା ପରେ ଦେଖାମି କିଏ ଆସୁଛନ୍ ଆମର୍ ଘରକେ ଯେ। ଆଉ ୱେଟ୍ କରିଥାଉନ୍ ସେମାନଙ୍କୁ, ମୁଇଁ ୱେଟ୍ କରିଛେ, ଆପଣମାନେ ବି ମୋର୍ ସାଙ୍ଗେ ୱେଟ୍ କରିଥାଉନ୍ କିଏ ଆସୁଛନ୍ ଯେ ଆମର୍ ଘରକେ। ଆଉ ଶିବାଂଶୀ ମା ତ ବୁଲି ଯାଇଛେ, ଆସ୍ବା ଭିତରେ ତ ଆପଣଙ୍କ ସାଙ୍ଗେ କଥା ଲାଗି ଯାଏସି ବୋଲି ଭାବିଲି, ଆଉ ଏଇଟା କଥା ହଉଛେ। ଆଉ ଦେଖୁନ୍ ମୋର୍ ମୁଡ଼ର ଚୁଟି, ଆଜି ତେଲ ଲଗାମି କହିଲି ମୁଡ଼େ ଆଉ ପାସରି ଦେଲି, ନାଇଁ ଲଗେଇନ, ଭୁଲି ହେଇଗଲା। ଏବେ ବି ଲଗେଇ ପାରମି, ବାକି ଯେନ୍ ତେଲଟା ମୁଇଁ ଲଗାସି କିନି ରାତି ଲଗାଲେ ଟିକେ ଭଲ୍ ନାଇଁ ହୁଏ, କାଁ ଲାଗି ସବୁଆଡ଼େ ଲାଗ୍ସି। ବୋଲେ ମୁଇଁ ଆକ୍ଚୁଆଲି ଭାସ୍ମଲ କେଶକାଲା ଲଗାର ତେଲ ଲଗାସି। ଆଗୁ କିନି ମୋର୍ ଚୁଟିଟା ପୁରା ବହୁତ କଇଁରା ଥିଲା। ଭାସ୍ମଲ କେଶକାଲା ଲଗାଲା ଦିନୁ ଚୁଟିଟା ଦେଖୁନ୍ କଲା ଦିଶୁଛେ ଆଉ ଏତ୍କି ଲମ୍ବା ହେଇଛେ। ନହେଲେ ଆଗ କିନି ମାତ୍ର ଏତେ ଦୂର ଥିଲା ନ ମୋର୍ ଚୁଟି, ମାତ୍ର ଏତ୍କି ଦୂର। ବେଲେ ଭାସ୍ମଲ କେଶକାଲା ଲଗାଲା ଦିନୁ ଏତ୍କି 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 ଦୂର ଚୁଟି ପୁରା ବଢ଼ିଛେ, ଏତ୍କି ଚୁଟି ନହେଲେ ପୁରା ଏତ୍କି। ଆପଣ ଉଙ୍ଗଲି ଦେଖ, ଏତ୍କି ମାତ୍ର ଏତ୍କି ନଥିଲା, ଏତ୍କି ନ ମୋର୍ ଚୁଟି ଥିଲା। ତ ନିଲି ହେଲା ପରେ ଏଇଟା ଏତ୍କି ଚୁଟି ହେଇଛେ ମୋର୍। ଆଉ ସମସ୍ତଙ୍କୁ ସୁଟ୍ ନାଇଁ କରେ ଭାସ୍ମଲ କେଶକାଲା, କାହାକେ ରିଆକ୍ସନ୍ ବି କର୍ସି, କାହାର ମୁଡ୍ ଫୁଲି ବି ଯାଏସି ବହୁତ। ବୋଲେ ପହଲା ଆପଣମାନେ ଯିଏ ବି ୟୁଜ୍ କରବାକେ ଚାହୁଁଛନ୍, ପହଲା ଟିକେ କୁନା ଟିକେ ଦେଇ ଦେଖିବେ, ପହଲା ଟେଷ୍ଟ ଟିକେ କରି ଦେଖିବେ। ଯଦି ଆପଣଙ୍କୁ ରିଆକ୍ସନ୍ ନାଇଁ କଲା ତ ଲଗାବେ, ଆଉ ରିଆକ୍ସନ୍ କଲେ ବିଲକୁଲ ନାଇଁ ଲଗାବେ। କାହାର ଲାଗି ଭଲ୍ ଆଉ କାହାର ଲାଗି ଖରାପ ବି ଏ ଭାସ୍ମଲ କେଶକାଲା ତେଲଟା। ତ ବୋଧେ ଶିବାଂଶୀ ଆଉଛେ, ମୁଇଁ ଏତେ ଆଉ ଆପଣଙ୍କର କଥା ଲଗେଇ ନାଇଁ ଦିଏନ। ତ ମୁଇଁ ଆଜି ଇନ ଏକା ଇ ବ୍ଲଗ୍କେ ଏଣ୍ଡ କରୁଛେଁ। ଫେର୍ ଆସ୍ମି କାଲି ଗୋଟେ ନୂଆ ଭିଡ଼ିଓ ନେଇକରି। ତ ଯେନ୍ମାନେ ମୋର୍ ଭିଡ଼ିଓଟା ଦେଖୁଛନ୍, ସେମାନଙ୍କୁ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକିନା, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ହ୍ୱାଟ୍ସଆପ୍ ଫେସବୁକ୍ରେ, ଆଉ କଣ୍ଟାକ୍ଟ କରୁନ୍ ମୋର୍ ସାଙ୍ଗେ, ଫଲୋ କରୁନ୍ Chinki4967 Instagram ID, ଆଉ ଫେସବୁକ୍ ID, Instagram ସବୁ ଡେସ୍କ୍ରିପସନ୍ରେ ଅଛେ। ସବସ୍କ୍ରାଇବ୍ କରୁନ୍ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ, ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରୁନ୍ ଆଉ ଜଲ୍ଦି ଆମ ନୋଟିଫିକେସନ୍ଟା ପାଉନ୍। ତ କାଲି ଆସିବେ ଗୋଟେ ନୂଆ ଭିଡ଼ିଓ ନେଇକରି। ଆଜିର ଲାଗି bye bye, good night, sweet dreams, ଜୁହାର, ଜୟ ମା ସମଲେଇ।